ବ୍ୟାଙ୍କ ଖୋଲାଯିବାର ମାତ୍ର କେଇ ମିନିଟ୍ ମଧ୍ୟରେ 5 ଜଣ ଦୁର୍ବୃତ୍ତ ବ୍ୟାଙ୍କ ଭିତରେ ପଶିଥିଲେ। ଆଉ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଯାଇଛନ୍ତି 20 ଲକ୍ଷ ଟଙ୍କା। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ନିକଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ। ପ୍ରତ୍ୟେକ ଦିନ ଭଳି ଆଜି ସକାଳ 10ଟାରୁ 10ଟା 30 ମିନିଟ୍ ମଧ୍ୟରେ ବ୍ୟାଙ୍କ କର୍ମଚାରୀମାନେ ଆସି ବ୍ୟାଙ୍କ ଖୋଲିଥିଲେ। ତେଣୁ ପୂର୍ବରୁ ବ୍ୟାଙ୍କ ନିକଟରେ ଅପେକ୍ଷା କରିଥିବା ଗ୍ରାହକମାନେ ବ୍ୟାଙ୍କ ଭିତରକୁ ଯାଇଥିଲେ। ହେଲେ ଏହାର କିଛି ସମୟ ପରେ ପ୍ରାୟ 5 ଜଣ ଦୁର୍ବୃତ୍ତ ମୁଣ୍ଡରେ ହେଲମେଟ ଲଗାଇ ବ୍ୟାଙ୍କ ଭିତରକୁ ପଶିଥିଲେ। ଆଉ ପ୍ରଥମେ ବ୍ୟାଙ୍କ ଭିତର ପଟୁ ତାଲା ପକାଇ ବ୍ୟାଙ୍କ ମ୍ୟାନେଜରଙ୍କ ମୁଣ୍ଡକୁ ବନ୍ଧୁକରେ ଆଘାତ କରି ଅନ୍ୟ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ପରେ ବ୍ୟାଙ୍କ ଭିତରେ ଥିବା ପ୍ରାୟ 18 ଜଣରୁ ଅଧିକ ଗ୍ରାହକଙ୍କୁ ପାଟି ଚୁପ୍ କରି ବସିବାକୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୁଟ୍ କରି ସିସି କ୍ୟାମେରାର ଡିଭିଆରକୁ ନେଇ ଚମ୍ପଟ ମାରିଥିଲେ। ଏପରିକି ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରେ ଦୀର୍ଘ 30 ମିନିଟରୁ ଅଧିକ ସମୟ ଆତଙ୍କରାଜ କରିଥିଲେ ବି ବ୍ୟାଙ୍କଠାରୁ ମାତ୍ର 200 ମିଟର ଦୂରରେ ଥିବା ବହଳଦା ଥାନା ପୋଲିସ କୌଣସି ସୂଚନା ପାଇପାରିନଥିଲେ। ସେପଟେ ବ୍ୟାଙ୍କଟି ଯେଉଁ ଜାଗାରେ ରହିଛି ତାହା ବହଳଦାର ବଜାର ଅଞ୍ଚଳ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଲୁଟେରାମାନେ ଲୁଟ୍ କରିଥିଲେ ବି ଏ ବିଷୟରେ ପୁଲିସ ଆଦୌ ଖବର ପାଇପାରିନଥିଲା। ପରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଲୁଟେରାମାନେ ସିସି କ୍ୟାମେରାର ଡିଭିଆରକୁ ନେଇଯାଇଥିବାରୁ ବ୍ୟାଙ୍କ ଭିତରେ ଲୁଟ୍ ବେଳର ଦୃଶ୍ୟ କିଛି ଜଣାପଡ଼ିପାରିନାହିଁ। ତେଣୁ ପୁଲିସ ଅନ୍ୟ ସ୍ଥାନରେ ଲାଗିଥିବା ସିସି କ୍ୟାମେରାର ଫୁଟେଜ ସଂଗ୍ରହ କରୁଥିବା ବେଳେ ଲୁଟେରାଙ୍କୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଛି।
ଏଟା ଆମର ଇନଭେଷ୍ଟିଗେସନ ଚାଲୁଛି। ଏଟା ଇନସିଡେଣ୍ଟ ଏଟା ହେଲା ସକାଳୁ ଆରାଉଣ୍ଡ 10, 10:30 ଭିତରେ, ବ୍ୟାଙ୍କ ଜଷ୍ଟ ଖୋଲିଲା ପରେ ହେଲା କରିକି ଜଣାପଡ଼ୁଛି। ପାଞ୍ଚ ଜଣ ଆକ୍ୟୁଜ୍ଡ ଅଛି କରିକି ଜଣାପଡ଼ୁଛି। ସେମାନେ ଡିଭିଆର୍ ନେଇକି ଯାଇଛନ୍ତି, ତ ସେଥିପାଇଁ ଟିକେ ମାନେ ତାଙ୍କର ଫୁଟେଜ ମିଳୁନାହିଁ। ତ ଅନ୍ୟ ବାହାରେ ଫୁଟେଜ ସେଇଟା ସବୁ ଆମେ ସବୁ ଆଙ୍ଗେଲ୍ସରେ ଇନଭେଷ୍ଟିଗେସନ କରୁଛୁ। और ଆମର ସାଇଣ୍ଟିଫିକ୍ ଟିମ୍ और ଡଗ୍ ସ୍କ୍ୱାଡ୍ ବି ଆସିଛି और ଆକର୍ଡିଂଲି ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ କଲେକ୍ଟ କରିକି ଆମେ ଫଲୋ ଅପ୍ କରୁଛୁ ଜଲ୍ଦି ଡିଟେକ୍ସନ୍ କରିବା ପାଇଁ। ଟୋଟାଲ ପାଖାପାଖି 20 ଲାକ୍ସଟା କ୍ୟାଶ୍ ସେମାନେ ଚୋରି କରିକି ନେଇକି ଯାଇଛି କରିକି ଜଣାପଡ଼ୁଛି। ତ ଆକର୍ଡିଂଲି ଆମେ ଫଲୋ ଅପ୍ କରିକି ଜଲ୍ଦି ତାଙ୍କୁ ଧରିବା ଚେଷ୍ଟା ଆମେ କରୁଛୁ।
ଚାଲ ଟିକେ। କେତେ କ'ଣ ଲୁଟ୍ ହେଇଛି?
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।